ସମସ୍ତେ ଭାବିବେ ଏ ବାହାଘର ଅଟକିବା ପାଇଁ ମୁଁ ଏମିତି ସବୁ କରୁଛି। ଆଉ ଜେଜେମା, ଇଂଲିଶ ମିଡ଼ିୟମ, ଏମାନେ ତ କେବେ ମୋ କଥାକୁ ବିଶ୍ୱାସ କରିବେନି। ମୁଁ ଏବେ କଣ କରିବି ମମି? ମୁଁ ଏବେ କଣ କରିବି? ଯଦି ଆଉ କୋଉ ଟାଇମ୍ ହେଇଥାନ୍ତା, ତାହେଲେ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏବେ ମୋ ପାଖରେ ଟାଇମ୍ ହିଁ ନାହିଁ। ମୁଁ ଏବେ ହିଁ ଯାଇକି ସମସ୍ତଙ୍କୁ ଏ ଚିଠି ଦେଖେଇ ଦେଉଛି, ହୁଏତ ଏ ବାହାଘର ଅଟକି ଯାଇପାରେ। ଏଥିରେ ଯାହା ଲେଖା ହେଇଛି ମୁଁ ନିଜେ ତ ଗ୍ରହଣ କରିପାରୁନି, ତାହେଲେ ଆଉ କିଏ କେମିତି ମାନି ନେବ ଏ କଥାକୁ? ସମସ୍ତେ ଭାବିବେ ଏ ବାହାଘର ଅଟକିବା ପାଇଁ ମୁଁ ଏମିତି ସବୁ କରୁଛି। ଆଉ ଜେଜେମା, ଇଂଲିଶ ମିଡ଼ିୟମ, ଏମାନେ ତ କେବେ ମୋ କଥାକୁ ବିଶ୍ୱାସ କରିବେନି। ମୁଁ ଏବେ କଣ କରିବି ମମି? ମୁଁ ଏବେ କଣ କରିବି? ପ୍ରଥମେ ମୋତେ ଆଗ ଏ ବାହାଘର ଅଟକେଇବାକୁ ହବ। ଆଉ ରୁହି ରୁମ୍ରେ ମୁଁ ଯେଉଁ କ୍ୟାମେରା ଲଗେଇଥିଲି, ସେ କ୍ୟାମେରାର ରେକର୍ଡ଼ିଂ ନିଧି ପାଖରେ ଥିବ। ଏବେ ପ୍ରଥମେ ମୋତେ ଯାଇକି ସେଟା ଦେଖିବାକୁ ପଡ଼ିବ। ବୋଧେ ସେଇ ଗୋଟେ ପ୍ରମାଣ ମୁଁ ମୋ ନିଜର ଆଉ ରୁହିର ସତ ପାଖରେ ପହଞ୍ଚି ଯାଇପାରିବି। ଏ ସାତ ଫେରା ପୁରା ହେବା ପୂର୍ବରୁ ମୋତେ ଯାଇ ନିଧିକୁ ଖୋଜିବାକୁ ହବ। ମମି, ପ୍ଲିଜ୍ ମୋର ସାଥ ଦବ। ବାସ୍, ଆଉ କିଛି ସମୟ ଭିତରେ ପୁରା ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।